ଭୁବନେଶ୍ୱର ଖଣ୍ଡଗିରି ଛକରେ ଜଳିଗଲା କାର। ଏକ ଟ୍ରାଭେରାରୁ 5ରୁ 6 ଜଣ ବରମୁଣ୍ଡାରୁ ଖୋର୍ଦ୍ଧା ଆଡ଼କୁ ଯାଉଥିଲେ। ତେବେ ଖଣ୍ଡଗିରି ଟ୍ରାଫିକରୁ 20 ମିଟର ଆଗରେ ଗାଡ଼ିର ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା। ତେବେ ଡ୍ରାଇଭର ତତ୍କ୍ଷଣାତ୍ ଗାଡ଼ିକୁ କଡ଼ରେ ଅଟକାଇ ସମସ୍ତଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇଥିଲେ। ହେଲେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ପରେ ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, କେତେବେଳେ ଇଏ କାରଟି ଏମିତି ଜଳିଗଲା ଏବଂ କାରଣ କ'ଣ? ସମସ୍ତେ ସୁରକ୍ଷିତ ଅଛନ୍ତି ତ କାରରେ ଯେଉଁମାନେ ଥିଲେ?
ନିହାତି ଦେଖନ୍ତୁ ପୂଜା, ପାଖାପାଖି 3ଟା 15ରୁ 3:30 ଭିତରେ ଏ ଘଟଣା ଘଟିଛି। ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ଯେତେବେଳେ ଗୋଟିଏ ବାହାଘର ପାଇଁ ଯାଉଥିଲେ 5ରୁ 6 ଜଣ ଲୋକ ଏକ ଟାଭେରା ସାହାଯ୍ୟରେ, ଖଣ୍ଡଗିରି ଛକରୁ ଖୋର୍ଦ୍ଧା ଆଡ଼ିକି ପ୍ରାୟ 20 ମିଟର ଯିବା ପରେ ହଠାତ୍ ଇଞ୍ଜିନରୁ ଧୂଆଁ ବାହାରିବା ଆରମ୍ଭ ହେଇଥିଲା ଏବଂ ଯେତେବେଳେ ଧୂଆଁ ବାହାରିଥିଲା, ଡ୍ରାଇଭର ସଙ୍ଗେ ସଙ୍ଗେ ଗାଡ଼ିକୁ ସାଇଡ୍ କରିଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ଯୋଉ 5ରୁ 6 ଜଣ ସେ ଗାଡ଼ିରେ ଥିଲେ, ସେମାନେ ଗାଡ଼ିରୁ ବାହାରି ଅତର୍କିତ ଦୌଡ଼ିବା ଆରମ୍ଭ କରିଥିଲେ। ତ ସେଠାରେ ଯେତେବେଳେ କିଛି ସମୟ ଧରିକି 5ରୁ 10 ମିନିଟ ଧରିକି ଧୂଆଁ ବାହାରିଥିଲା ଏବଂ ତା ପରେ ପରେ ନିଆଁ ଲାଗିବା ଆରମ୍ଭ ହେଇଥିଲା, ନିଆଁ ଧରିଥିଲା ଗାଡ଼ିଟି। ତ କିନ୍ତୁ ସେତେବେଳକୁ ଯୋଉ ଗାଡ଼ିରେ 5ରୁ 6 ଜଣ ଲୋକ ଥିଲେ, ସେମାନେ ସମସ୍ତେ ଗାଡ଼ିରୁ ବାହାରକୁ ପଳାଇଥିଲେ ଏବଂ ଯୋଉ ଆଖପାଖ ଲୋକ ଥିଲେ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ, କାହିଁକିନା ଗାଡ଼ିଟି ହଠାତ୍ ଜଳିବା ଆରମ୍ଭ କରିଦେଇଥିଲା। ଏବଂ ପାଖାପାଖି ଆମେ ଯଦି କହିବା 3:30ରୁ 4:30 ପାଖାପାଖି ନିଆଁଟି ହୁତୁହୁତୁ ହେଇ ଜଳିଥିଲା, ପୁରା କାରଟି ହୁତୁହୁତୁ ହେଇ ଜଳିଥିଲା। ତ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଗାଡ଼ିଟି କାହାର, ଗାଡ଼ି ନମ୍ବର କେତେ, କାହିଁକିନା ଗାଡ଼ିଟି ପୁରା ଜଳି ଯାଇଛି। ଆପଣ ଯଦି ଚିତ୍ର ମାଧ୍ୟମରେ ଦେଖୁଥିବେ ଯେ ପାଖାପାଖି ଘଣ୍ଟାଏ, 3:30ରୁ 4:30 ପର୍ଯ୍ୟନ୍ତ ଘଣ୍ଟାଏ ଧରିକି ହୁତୁହୁତୁ ହେଇକି ଜଳିଥିଲା ଏବଂ ଆଖପାଖ ଅଞ୍ଚଳରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେଇଥିଲା। ଯୋଉ ପାଖରେ ଆପଣ ଦେଖିପାରୁଥିବେ, ମାତ୍ର 10 ମିଟର ଦୂରରେ ଦୋକାନ ଗୁଡ଼ିକ ରହିଛି, ଦୁଇ ତିନିଟି ଦୋକାନ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ହେଇଯାଇଥିଲେ ଏବଂ ପୁରା ଯୋଉ ଏନ୍ଏଚ୍ ର ଯୋଉ ସବୁ ରହିଛି ସେଇଟାରେ ହିଁ ଗାଡ଼ିଟି ଜଳିଥିଲା। ଯଦିଓ ଯୋଉ 5ରୁ 6 ଜଣ ଥିଲେ ଗାଡ଼ିର ଲୋକମାନେ ବର୍ତ୍ତି ଯାଇଥିଲେ, କିନ୍ତୁ କିଛି ସମୟ ପାଇଁ ସେ ଯୋଉ ଖଣ୍ଡଗିରିରୁ ବରମୁଣ୍ଡା ଆଡ଼ିକି ଯୋଉ ରାସ୍ତା ଯାଇଛି ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଥିଲା ଏବଂ ଆଖପାଖ ଯାତ୍ରୀ ଦୋକାନୀ ମାନେ ଭୟଭୀତ ହୋଇଥିଲେ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି ଯେ କାହାର କୌଣସି କ୍ଷତି ହେଇନି, ଜନଜୀବନ କୌଣସି କ୍ଷତି ହୋଇନି। ଯଦିଓ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ ଗାଡ଼ିଟି ନମ୍ବର କେତେ, ଗାଡ଼ିଟି କାହାର ରହିଛି ଏବଂ ସ୍ପଷ୍ଟ କାରଣ ତାର କଣ ରହିଛି, କଣ ପାଇଁ ଗାଡ଼ିଟି ନିଆଁ ଲାଗିଛି।
ନିହାତି, କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ବି ଗାଡ଼ିରେ ଥିଲେ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ବା ବାହାରକୁ ଚାଲି ଆସିଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ।